Hey guys, this is Siddhi Official Blog. ଆଶା କରୁଛି ଆପଣମାନେ welcome back to my YouTube channel. ଭୁଲିଗଲି। Hey everyone, welcome back to my YouTube channel. This is Siddhi Official Blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଭଲରେ ଥିବେ। ସୋ ଆଜି ମୁଁ ଯାଇଥିଲି ଜୟପୁର ଆଣ୍ଡ ଏବେ ଆସିଛି। ଜଷ୍ଟ ଆସିଲା ବେଳକୁ ମୁଁ ରୋହି ମାଛ ନେଇକି ଆସିଥିଲି, ଯେଉଁଟାକି ନଦୀରେ ଥାଏ, ଛୋଟ ଛୋଟ, ଏତେ ବଡ଼, ଏତିକି ସାଇଜ୍ର ହେବ, ଯେଉଁଟାକି କୁହାଯାଏ ରୋହି ମାଛ। ଆଜି ମାମା ସେଇଟା ବନେଇବ, ତ ତା'ର ଗୋଟେ ବେଷ୍ଟ ରେସିପି ମୁଁ ଆପଣମାନଙ୍କୁ ଦେବି ଭାବିଛି। ଆକ୍ଚୁଆଲି ମାଛ ତ ମୁଁ ଖାଏନି, ଆପଣମାନେ ଜାଣିଛନ୍ତି, ବଟ୍ ମୁଁ ଛୋଟ ଛୋଟ ମାଛ ଖାଇବାକୁ ବହୁତ ଭଲ ପାଏ, ଯେଉଁଟାକି ମିଠା ମିଠା ଟାଇପ୍ର ଥାଏ। ଛୋଟ ମାଛ ମୁଁ ଖାଏ, ବଡ଼ ମାଛ ଖାଏନି। ତ ଆଜି ଛୋଟ ଛୋଟ ମାଛ ହେବ, ଯେଉଁଟାକି ରୋହି ମାଛ। ରୋହି ମାଛ ମୋତେ ଭଲ ଲାଗେ। ହେ ରୋହି ସାଙ୍ଗେ ଇଲିଶିର ବାହାଘର, I think ଏମିତି କିଛି ଗୋଟେ ଗୀତ ଥିଲା। Okay, fine. Show ଆଜି ଆମେ ବନେଇବା ରୋହି ମାଛ ଆଣ୍ଡ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ବେଷ୍ଟ ରେସିପି ଦେବି ଆଜି, ଯେଉଁଟାକି ମାମା ବନେଇବ। ମୋତେ ତ ଆସୁନି, ମାମା ବନେଇବ। ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗିବ ଭିଡ଼ିଓର ଲାଷ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଟ୍ରାଏ କରିବେ। ସୋ ୟା, ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ସୋ ଫାର୍ଷ୍ଟରେ ପଡ଼ିବ ହଳଦୀ ଗୁଣ୍ଡ, ଦେନ୍ ଲୁଣ। ଲୁଣ କେତିକି?
ଲୁଣ ଅଳ୍ପ ପକେଇଦେ, ତରକାରୀ ପଡ଼ିବନି ଆହୁରି। ଉପରକୁ ଅଛି।
ଲୁଣ। ତାପରେ ଆମେ ପକେଇବା ଚାଉଳ ଚୁନା। ତାକୁ ସାରିଲା ପରେ ସୋ ଗାଇଜ୍, ତାୱା ଗରମ ହେଇସାରିଲା ପରେ ମୁଁ ଆଡ଼୍ କଲି ସେଥିରେ କିଛି ଅଏଲ୍, ଯେଉଁ ବି ଅଏଲ୍ ଆମେ ୟୁଜ୍ କରିପାରିବା। ତାପରେ ଆମେ ଦେଇଦେବା ଆମର ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା ମାଛ, ତାକୁ ଦେଇଦେବା। ସୋ ଗାଇଜ୍, ଆକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା, ଯେଉଁଟାକି ଏଥିରେ ଯେଉଁ ମାଛରେ ମ୍ୟାରିନେଟ୍ ହେଇଥିଲା ସବୁ ସେ ଭିତରକୁ ଯେମିତି ବହୁତ ଭଲ ଭାବରେ ପଶିବ, ଯେଉଁଟାକି ଆଉ ଟିକେ ଟେଷ୍ଟି ହେବ। ତାକୁ ଆମେ ଟିକେ କ୍ରିସ୍ପି ହେବା ଯାଏଁ, ମାନେ ଟିକେ ଭଲସେ ଭାଜି ହେବା ଯାଏଁ ଆକୁ ଏମିତି ଛାଡ଼ିଦେବା। ଗାଇଜ୍, ଆକୁ ମୁଁ 5ରୁ 10 ମିନିଟ୍ ଏମିତି ରଖିଦେଇଥିଲି। ତ ମୁଁ ସବୁ ମାଛକୁ ଭାଜି ନେଇଛି ଏମିତିକା। ସବୁ ରୋହି ମାଛକୁ ମୁଁ ଏମିତି ଭାଜି ନେଇଛି। ସୋ ତାପରେ ଆମେ ଭଲସେ ଭାଜି ସାରିଲା ପରେ, ୱାନ୍ ସାଇଡ଼୍ ଭାଜି ହେଇଛି, ଟୁ ସାଇଡ଼୍ ମୁଁ ଉଲଟେଇଛି ଆକୁ। ସୋ ଦୁଇପଟ ସାଇଡ଼୍ ଭଲସେ ଭାଜି ସାରିଲା ପରେ ମୁଁ ଆକୁ କାଢ଼ି ନେବି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗାଇଜ୍, ମୁଁ ସବୁ ମାଛକୁ କାଢ଼ି ଦେଇଛି। ମୁଁ ତାପରେ ଆଡ଼୍ କରିବି ଗୋଟେ, ଆକୁ କ'ଣ କୁହାଯାଏ?
କଢ଼େଇ। ସୋ କଢ଼େଇରେ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ତେଲ ଆଡ଼୍ କରିବି। ତାପରେ ହଁ ପକେଇଲି।
2 ଚାମଚ
ତାପରେ
ତେଲ ତାକୁ ଅଳ୍ପ ଟିକେ ତେଲ ଗରମ ହେଇଗଲା।
ଏଇଟା ବି ମସ୍ତ ଲାଗୁଛି।
ହଁ, ତେଲ କେତେ ପକେଇଲୁ?
2 ଚାମଚ।
ପୁରା ପାଣିଆ ହେଇଗଲା।
ଗାଇସ୍, ତେଲ ଆମର ଏଇଠି ଗରମ ହେଇସାରିଛି। ସୋ ଏଥିରେ ମୁଁ ଆଡ଼୍ କରିବି କିଛି ପିଆଜକୁ। ବି କେୟାରଫୁଲି, ଫାର୍ଷ୍ଟ ଟାଇମ୍। ଆମର ଏଇଠି ଲାଇଟ୍ ବ୍ରାଉନ୍ ହେଇସାରିଲା ପରେ ଆମର ପିଆଜଟା, ସେଥିରେ ଆମେ ଆଡ଼୍ କରିବା କିଛି ଅଦା ରସୁଣ ପେଷ୍ଟ। ତାକୁ ସବୁଆଡ଼େ ଭଲସେ ମିଶାଇ ଦେବା ପିଆଜରେ। ସୋ ୟା ଗାଇଜ୍, ଏଇଟା ଭଲସେ ପୁରା ମୁଁ ତାକୁ ସବୁଆଡ଼େ ମିଶାଇ ଦେଇଛି। ତ ତାପରେ ଆମେ ଆଡ଼୍ କରିବା ସେଥିରେ କିଛି ଟମାଟୋ। ତାକୁ ବି ସବୁଆଡ଼େ ଆମେ ଭଲସେ ମିଶାଇ ଦେବା। ସେଥିରେ କିଛି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ବହୁତ ଭଲସେ ମିକ୍ସ କରିବା ସବୁଆଡ଼େ। ଦେନ୍ ଆମେ ପକାଇବା ସେଥିରେ କିଛି ହଳଦୀ ଗୁଣ୍ଡ। ତାକୁ ବି ଭଲସେ ମିକ୍ସ କରିଦେବା। ତାପରେ ଦେବା ମରିଚ ଗୁଣ୍ଡ। ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଯିଏ ଯାହା ଆଡ଼୍ କରିପାରିବ, ସ୍ୱାଦ ଅନୁସାରେ ଦେବେ। ଏତିକି ମାଛ ପାଇଁ ଆମର ଦିଆହେଉଛି ଗୋଟେ ଚାମଚ, ଗୋଟେ ଫୁଲ୍ ଚାମଚ ପୁରା। ଏତିକି ବହୁତ ଭଲସେ ହେଇଯିବ। ଏଇଟା ତ ଗୋଟେ ବହୁତ ଭଲସେ ବାସ୍ନା ହେଉଛି, ମାନେ ମୋତେ ଆର ବାସ୍ନାଟା ମୋତେ ବହୁତ ଭଲ ଲାଗେ ଏମିତି କିଛି ଆଇଁଷର ପ୍ରିପାରେସନ୍ ଚାଲିଥିଲେ। ସୋ ଆର ବାସ୍ନା ବି ବହୁତ ଭଲ ଲାଗୁଛି। ତାପରେ ଏଇଠି ଆଡ଼୍ ହେବ ଆମର ମାଛ ବୋଧେ, I think, ମୁଁ ଜାଣିନି, ମାମାଙ୍କୁ ପଚାରିକି ମୁଁ ଡିଟେଲ୍ସ କହିବି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ମୁଁ ରୋଷେଇ କରୁଛି। ଏ ମଣିଷ କେତେ କଷ୍ଟ ନ କରୁଛି। ସୋ ୟା, ଆକୁ ବହୁତ ଭଲସେ ଆମେ ମିଶାଇଦେବା ସବୁଆଡ଼େ। ଏଇଟା ଆମର ମିଶିକି କଷି ହେଇଯାଇଛି ବହୁତ ଭଲ ଭାବରେ। ସୋ ୟା, ଏଇଟା ଭଲସେ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଆଡ଼୍ କରିବା କିଛି ପାଣିକୁ। ସୋ ଏଥିରେ ଆଡ଼୍ କରାହେଇଗଲା କିଛି ପାଣି। ଆକୁ ବହୁତ ଭଲସେ ମିକ୍ସ କରିଦେବା। ତାପରେ କ'ଣ ମାଛ?
ସେ ଫୁଟୁ, ପାଣିଟା ଟିକେ ଗରମ ହେଲା ପରେ ମାଛ ପକେଇବା।
ସୋ ଏଇ ପାଣିଟା ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର ରୋହିକୁ। ସୋ ଏଇଠି ଆମର ପାଣି ଫୁଟି ଯାଇଛି, ସରି, ପାଣି ତ ନାହିଁ, ଏଇଟା କ'ଣ ଥିଲା, କ'ଣ କହିବେ, ଗ୍ରେଭି। ଏଇଠି ଆମର ସେ ଜୁସ୍ ଗ୍ରେଭିଟା ଥିଲା, ସେଇଟା ଭଲସେ ଫୁଟି ଯାଇଛି। ସୋ ଆମେ ଏଥିରେ ଆଡ଼୍ କରିବା ମାଛକୁ, I mean ଆମ ରୋହି ମାଛକୁ।
ମାଛ।
ସୋ ମାଛ ଆମର ବହୁତ ଭଲସେ ହେଇଯାଇଛି, ବାସ୍ ହେଇଗଲା। ଏଇଟା ଭଲସେ ଫୁଟି ଯାଇଥିଲା, ମାଛ ବି ବହୁତ ଭଲସେ ଫ୍ରାଏ ହେଇଥିଲା। ଦେନ୍ ଏଇଠି ପକା ହେଇଗଲା। ସୋ ମାଛକୁ ଏବେ ଆମେ ବନ୍ଦ କରିଦେବା। ଆମର ମାଛ ତରକାରୀ ହେଇସାରିଲାଣି। ତ ମୁଁ ପ୍ଲେଟ୍ରେ କାଢ଼ିକି ସର୍ଭ କଲା ପରେ ଆପଣମାନଙ୍କୁ ଦେଖାଉଛି, ଆଉ ମୁଁ ଆପଣଙ୍କୁ ଲାଷ୍ଟରେ କହିବି କି ଆର ଟେଷ୍ଟଟା କେମିତି ହେଇଥିଲା। ସୋ ୟା ଗାଇଜ୍, ମୁଁ ଏନ୍ଜୟ କରୁଛି ଏଇଠି ମୋର ଭାତ ଆଉ ରୋହି ମାଛକୁ। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଆଉ ମୋ ଭିଡ଼ିଓ ଦେଖି ଦେଖିକି ନେକ୍ସଟ ଟାଇମ୍ ଦେଖି ଦେଖିକି ଏନ୍ଜୟ କରନ୍ତୁ ମୋ ସହିତ। I think ଆର ଟେଷ୍ଟ ଭଲ ହେଇଥିବ, କାହିଁକିନା ଯେତେବେଳେ ମୁଁ ରୋଷେଇ କରିଛି ମ୍ୟାଡ଼୍ ବାଇ ମି, ମୁଁ ତ ଏକା ରୋଷେଇ କରିନି, ମାମା ମୋତେ ସବୁ କହିଲା, ମୁଁ ସବୁ କରିଦେଲି। I think ଏଇଟା ଭଲ ହେଇଥିବ, I Hope, finger cross. ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ଏଇଟା କେମିତି ହେଇଛି। ଆପଣମାନେ ଜାଣିପାରୁଥିବେ ଏଇ ପ୍ରାଣୀକୁ ଇଚ୍ଛା ନାହିଁ ମାଛ, କିନ୍ତୁ ଆଜି ବସିକି ମୁଁ ଖାଉଛି ରୋହି ମାଛ। ଗୋଟେ ପ୍ରାଣୀକୁ ମାଛ ଇଚ୍ଛା ନାହିଁ, ବାକି ଏତେ ଖୁସିରେ ଯେଉଁ ମାନେ ଅଡ଼ିଏନ୍ସକୁ କହିଥିଲି ମୁଁ ଦିନେ କି ମୋତେ ମାଛ ଭଲ ଲାଗେନି, ସେଇ ଅଡ଼ିଏନ୍ସଙ୍କ ଆଗରେ ମୁଁ ବସିକି ଆଜି ମାଛ ଖାଉଛି। ମାନେ ଭାବି ପାରୁଥିବେ ଆଜି ମାଛ କେତେ ଟେଷ୍ଟି ହେଇଛି। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଆର ଯେଉଁ ଜୁସ୍ଟା ବହୁତ ବଢ଼ିଆ ହେଇଛି, ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଆଉ ମାଛଟା ଯେତେବେଳେ ଏଇଟା ରୋହି ମାଛ, ରୋହି ମାଛ ମିଠା ଥାଏ, ସମସ୍ତେ ଜାଣିଛନ୍ତି, ସେଇଟା ବହୁତ ଟେଷ୍ଟି ଥାଏ। ସୋ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ମୁଁ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ସୋ ୟା ଗାଇଜ୍, ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ କରିକି ମୋତେ ତଳେ କୁହନ୍ତୁ କି ଏଇଟା ଭିଡ଼ିଓଟା କେମିତି ଲାଗିଲା, ଆଉ ଆପଣ ଯେତେବେଳେ ଟ୍ରାଏ କଲେ ତାର ଟେଷ୍ଟ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ। ମୋତେ ଏମିତି ଏସବୁ କହିବାକୁ ପଡ଼ୁଛି ନା। ସୋ ୟା, ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ, ସବୁ କିଛି କରିଦେବେ। ମୋତେ ଆଉ ଯେମିତି କିଛି କହିବାକୁ ପଡ଼ିବନି, ସବୁ କିଛି କରିଦେବେ ଆପଣମାନେ। ସୋ ୟା, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆଉ ଯେତେବେଳେ ମୁଁ ବନେଇଛି ସେଇଟା ତ ଅବଭିୟସଲି ଭଲ ହେଇଥିବ, ଆଉ ଆପଣମାନେ ବି ବନାନ୍ତୁ। ତାହେଲେ ରହିଲି, ଏ ଭିଡ଼ିଓଟାକୁ ଏଇଠି ରଖିବା। So tata, bye bye, loads of love, thanks for watching this video. ଆଉ କ'ଣ ସବୁ ରହିଲି ଏଇଠି।